ଆଉ ବୁଲିବା ନା ଘରକୁ ପଳେଇବା? ଆହୁରି ବୁଲିବା। ମୋ ଝିଅର ଆକ୍ଚୁଆଲି ମନ ଛାଡ଼ି ନାହିଁ, ସିଏ କହୁଛି ଆହୁରି ବୁଲିବା। ମାତ୍ର ସମୟ ଥିଲା ବୁଲିବା ପାଇଁ 12 ଘଣ୍ଟା। ଇଏ କହୁଛନ୍ତି 12 ଘଣ୍ଟା ଭିତରେ ପୁରା କଲିକତାକୁ ବୁଲିଯିବା। କେମିତି ସମ୍ଭବ ହେବ? ଭିକ୍ଟୋରିଆ ହଲ୍ରେ ଏତେ ଜିନିଷ ଅଛି, ତାକୁ ବି ଛାଡ଼ିକି ଯାଇ ହେଉନି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ପୁରା ଖୁସିରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆମେ ପ୍ରଥମ ଭାଗରେ ଦେଖିଥିଲେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରର ବୁଲିବା ଦୃଶ୍ୟ ଦେଖିଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭିକ୍ଟୋରିଆ ପ୍ୟାଲେସ୍ରେ, ଯେଉଁଟା କଲିକତାର ସବୁଠାରୁ ଭଲ ଗୋଟେ ପ୍ରସିଦ୍ଧ ସ୍ଥାନ, ବୁଲିବା ସ୍ଥାନ। ତେଣୁ ଆମକୁ ତ ଭୋକ ପ୍ରବଳ ହେଲାଣି, ସେ ଭିକ୍ଟୋରିଆ ପ୍ୟାଲେସ୍ ଆଗରେ ଅଛୁ। ବର୍ତ୍ତମାନ ଚାଲନ୍ତୁ ଟିକେ ପାପୁଡ଼ି ଚାଟର ମଜା ନେବା, ବ୍ଲଗ୍କୁ ଆରମ୍ଭ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଆମ ପାଖକୁ ପାମ୍ପୁଡ଼ି ଚାଟ୍ ଆସିଯାଇଛି। ପାମ୍ପୁଡ଼ି ଚାଟ୍ ମଜା ନେଉଛୁ।
ପାପଡ଼ି ଚାଟ୍, ଦହି ଚାଟ୍, ଭେଲପୁରୀ।
ଆମେ ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଅଛି। ଆମ ତିନି ଜଣ ପାଇଁ ଆମେ ତିନିଟା ଟିକେଟ୍ ଦେଖିପାରୁଥିବେ, ମୁଁ ଗ୍ରହଣ କରିନେଇଛି। ଇଏ ହେଉଛି ମେମୋରିଆଲ, ଭିକ୍ଟୋରିଆ ମେମୋରିଆଲର ଗେଟ୍। ଇଏ ହେଉଛି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ଭିକ୍ଟୋରିଆ ମେମୋରିଆଲ ହଲ୍ ଭିତରେ। ଦେଖିପାରୁଥିବେ, ମୋ ଝିଅ ଏଠି ଯେଉଁ ଗୋଡ଼ି ବିଛା ହେଇଛି, ଗୋଡ଼ିକି ସୁନ୍ଦର ସୁନ୍ଦର ଗୋଡ଼ିକୁ ଗୋଟେଇବାରେ ବ୍ୟସ୍ତ। ସେ କହୁଛି ସବୁ ଗୋଡ଼ି ଟେକିକି ଏଠୁ ନେଇକି ପଳେଇଯିବ।
ଏଇଟା।
ହୁଁ।
ସମୁଦ୍ର ଆଣି ଦେଇଛି ନା କ'ଣ?
ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମେ ମେନ୍ ଗେଟ୍ ନିକଟରେ ପହଞ୍ଚି ଯାଇଛୁ। ମୋ ଝିଅର ମନ ଖୁସି। ଝିଅ ଖାଲି ଗୋଡ଼ି ଉପରେ କହୁ ଚାଲିବ, ଗୋଡ଼ି କେତେ ଧରିକି ନେଇକି ପଳେଇବ ବୋଲି ତା ଇଚ୍ଛା ଭାରି। କେତେଟା ଗୋଡ଼ି ନେଇକି ଯିବୁ ତୁ ଏଠୁ? ହଁ, ଶୁଣିପାରୁଥିଲୁ ତା କଥା, ସେ କହୁଛି ଅଣ୍ଟିରେ ସବୁ ଗୋଡ଼ି ନେଇକି ପଳେଇଯିବ। ଏ ଯେଉଁ ଗୋଲ ଗୋଲ ଗୋଡ଼ି ଦେଖୁଛି, ତା ମନ ଭାରି ଖୁସି ଲାଗୁଛି ତାକୁ। ଏଠି ଦେଖିପାରୁଥିବେ ଯେଉଁ ଲାଇନ୍ ହେଇଛି। ଚାଲନ୍ତୁ ଯିବା ଉପରକୁ। ଏ ମା ଝିଅ ଆଗକୁ ପଳେଇଲେଣି, ଅର୍ଥାତ ଏଇଠି ଅଛନ୍ତି, ଦେଖିପାରୁଥିବେ।
ଟାଟା ଷ୍ଟିଲ୍ ବଢ଼ିଆ କରୁଛି, ବିରାଟ ବଡ଼ ବିଲ୍ଡିଂ ଟାଟା ଷ୍ଟିଲ୍।
ଏଇଠି ଦେଖିପାରୁଥିବେ, ଟାଟା ଷ୍ଟିଲ୍ ଗୋଟେ ଏତେ ବଡ଼ ବିଲ୍ଡିଂ ରହିଛି ଏଠି, ଆଉ ଏଠି ଲାଇନ୍ ଲାଗିଛି। ଝିଅ, ଚାଲ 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 ଚାଲ। ମୋ ଝିଅର କେମିତି କାମ ଚାଲିଛି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ ଘଟଣା ଗୁଡ଼ିକ ଏଠି ରହିଛି, ସବୁ ତାଙ୍କର ସ୍ମୃତିରେ ଏସବୁ ସ୍ଥାନିତ ହେଇଛି। କେତେ ବିଶାଳ ଆକାର ଗମ୍ବୁଜ ଦେଖନ୍ତୁ।
ହେଲା ହେଲା, ଏଇଠି ଆଉ।
ସବୁଠୁ ବଡ଼ କଥା ହେଉଛି, ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଜନ୍ମସ୍ଥାନ ଯଦିଓ ଓଡ଼ିଶାରେ, କିନ୍ତୁ ତାଙ୍କର ବାସସ୍ଥାନ ରହଣି ହେଉଛି ପଶ୍ଚିମବଙ୍ଗରେ। ତେଣୁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏଠି ଦିଆଯାଇଛି।
Decorative marble feature waiting to be installed August. ଏଇଟା ସବୁ ଲାଗିଛି, ସବୁ ସ୍ମୃତିରେ ଯେଉଁ ତିଆରି ହେଇଛି ଭିକ୍ଟୋରିଆ ମେମୋରିଆଲ ହଲ୍, ତାର ସବୁ କେମିତି କେମିତି ତିଆରି କରାଯାଇଛି, କ'ଣ କ'ଣ କେମିତି ପିଲର ହେଇଛି, ତାର ସବୁ ଫଟୋ ଦେଇଛି। କେମିତି ସବୁ ମିସ୍ତ୍ରୀ କାମ କରୁଥିଲେ, କେମିତି ଷ୍ଟ୍ରକ୍ଚର ବନିଛି, ତାର ସବୁ ଫଟୋ ରହିଛି। ସବୁଠୁ ବଡ଼ କଥା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି ଏଠି। ଆପଣ ଦେଖିପାରୁଥିବେ, ବିଭିନ୍ନ ଫରେନର ମାନେ ମଧ୍ୟ ଆସିକି ଏହାର ମଜା ଉଠାଉଛନ୍ତି। ସୁନ୍ଦର ଦୃଶ୍ୟ ସ୍ଥାନିତ ହେଇଛି। ଇଏ ହେଉଛି ଭିକ୍ଟୋରିଆ ମେମୋରିଆଲ ହଲ୍ର ଭିତର ପଟର ଦୃଶ୍ୟ ଏବଂ ତାର ଯଦି ଗୋଟେ ଛୋଟିଆ ଅରିଜିନାଲ ମଡ଼େଲ ବା ଏମରେସନ୍ ଦେଖିବା, ତା ମଡ଼େଲଟା କେମିତି ହେଇଛି ବାହାରୁ ଦେଖିବା, ତେବେ ଏଇଭଳି ମଡ଼େଲଟା ତାର ହେଇଛି। ସେ ଏଇଠି ଯେଉଁ 19 ସେଞ୍ଚୁରୀରେ ଯେଉଁ ଜାହାଜର ଅବସ୍ଥା କେମିତି ଥିଲା ସେ ସମୟରେ, ତାର ଗୋଟେ ପ୍ରତିକୃତି ରହିଛି ଏଠି, ଦେଖିପାରୁଥିବେ। ଏଠି ରହିଛି ଦ ରୋଜ ଗ୍ରାଣ୍ଡ ପାଇନ 40। ଏ ବି ପାଖାପାଖି ରାଜା, ଇଂଲଣ୍ଡ ରାଜା 1785 ମସିହାରେ ରହିଛି ଏଠି ଗୋଟେ। ଏଠି ଗୋଟେ ବିଶାଳକାୟ ପ୍ରତିମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ମୋ ଝିଅକୁ ପଚାରିବା। ଆଜି ଯେଉଁ ବୁଲିଲୁ ଭିକ୍ଟୋରିଆ ପ୍ୟାଲେସ୍ ନା କ'ଣ କ'ଣ ଭିକ୍ଟୋରିଆ ପ୍ୟାଲେସ୍, କେମିତି ଲାଗିଲା? ଯେଉଁ ବୁଲିଲୁ କେମିତି ଲାଗିଲା? ଏଠି ଦେଖି କହ, ଏଠିକି ଦେଖ, ଏଠିକି। କେମିତି ଲାଗିଲା କହ। ଆଉ ବୁଲିବା ନା ଘରକୁ ପଳେଇବା? ଆହୁରି ବୁଲିବା। ମୋ ଝିଅର ଆକ୍ଚୁଆଲି ମନ ଛାଡ଼ି ନାହିଁ, ସିଏ କହୁଛି ଆହୁରି ବୁଲିବା। ଏଇଠି ଗୋଟେ ବଡ଼ ପୁରୁଣା ବନ୍ଧୁକ ରହିଛି, ଦେଖିପାରୁଥିବେ। ମ୍ୟାନୁଫ୍ୟାକ୍ଚର ହେଇଛି 1865ରୁ 68 ଏ ମସିହାରେ ହେଇଛି। ପ୍ରଥମ ୱାର୍ଲଡ ୱାର୍ରେ ବ୍ୟବହାର କରାଯାଇଥିଲା। ଏଠି ରହିଛି, ଲେଖା ରହିଛି। ଆମେରିକାନ ସିଭିଲ୍ ୱାର୍ ଯେଟା, ଏଠି ବ୍ୟବହାର କରାଯାଇଥିଲା। ଏଇଟା ହେଉଛି ମଝି ରୁମ୍ର ଦୃଶ୍ୟ, ଦେଖିପାରୁଥିବେ। କେମିତି ଏଠି ଭିଡ଼ିଓ କରାଯିବ ଦେଖନ୍ତୁ, କେତେ ବଡ଼ ବୃହତ୍ କାୟ ହେଇଛି, ବୃହତ୍ କାୟ ବନ୍ଧୁକ।
ମାର୍ବଲ ସେଇଟା ସବୁ କରିଛନ୍ତି।
ଦେଖିପାରୁଥିବେ କେତେ ଗହଳି ଏଠି ରହିଛି। ବିଭିନ୍ନ ପୁରୁଣା ସ୍ମୃତି ରହିଛି। ଫରେନର ମାନେ ବହୁତ ଭାବରେ ଆସୁଛନ୍ତି ଏଠି ଦେଖିବା ପାଇଁ। ୟା ଉପରକୁ ଚଢ଼ିବା ପାଇଁ ବ୍ୟବସ୍ଥା ଏଠି ହେଇଛି। ଏଇଠି ନେତାଜୀଙ୍କର ଗୋଟେ ହାତ ଲେଖା ରହିଛି ଏଠି। ଏଠି ଗୋଟେ ଲେଖା ରହିଛି, "Don't worry about me, England has not made a bomb that can kill me." ନେତାଜୀଙ୍କର ଏଇ ଗୋଟେ ଉକ୍ତି ଥିଲା ଯେ ଇଂଲଣ୍ଡ ପାଖରେ ଗୋଟେ ବମ୍ ଏମିତି ନାହିଁ ଯେ ମୋତେ କି ମାରିପାରିବ। ସେ ଉକ୍ତିକୁ ମଧ୍ୟ ସେ ସତ କରିକି ଦେଖାଇଥିଲେ। ଇଏ ହିଁ ଥିଲେ ଭାରତର ଗର୍ବ ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଗୋଟେ ଶପଥ ପାଠ ରହିଛି ଏଠି। "In the name of God I take this sacred oath that to liberate India and the 38 crores of my countrymen, I, Subhash Chandra Bose, will continue the sacred war of freedom till the last breath of my life. I shall remain always servant of India and to look after the welfare of 38 crores of Indian brothers and sisters shall be for me my highest duty. Even after winning freedom, I will always be prepared to shed even the last drop of my blood for the preservation of India's freedom." ଦେଖିକି ଭାରି ଖୁସି ଲାଗୁଛି ଯେ ନେତାଜୀଙ୍କ ବିଷୟରେ ଏତେ କଥା ରହିଛି ଏଠି। ସଂଗ୍ରହାଳୟ ପୁରା ସମ୍ପୂର୍ଣ୍ଣ ନେତାଜୀଙ୍କର ରହିଛି ଏଠି। ଚଲୋ ଦିଲ୍ଲୀ, ଆଜାଦ ହିନ୍ଦ ଜିନ୍ଦାବାଦର ରହିଛି। ଚାଇନାରୁ ଯେ ଆସିଥିଲା, ଦେଖିପାରୁଥିବେ ଏଇଟା।
ନେତାଜୀ କେତେ ସାହସୀ ଥିଲେ, ତାର ଗୋଟେ ଉଦାହରଣ ଏଥିରେ ଗୋଟେ ଡାଇଗ୍ରାମ କରିଦିଆଯାଇଛି। କଲିକତାରୁ ବର୍ଲିନ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଦେଖିପାରୁଥିବେ କେତେ ବାଟ, ତାର ଡାଇଗ୍ରାମ କରିଦିଆଯାଇଛି। କେମିତି କେମିତି ଯାଇଛନ୍ତି, ତାର ଡାଇଗ୍ରାମ କରିଦିଆଯାଇଛି। କେଉଁ କେଉଁ ବେଶ ହେଇଛନ୍ତି, କେମିତି ଯାଇଛନ୍ତି, ତାର ସମ୍ପୂର୍ଣ୍ଣ ଡାଇଗ୍ରାମ କରିଦିଆଯାଇଛି। କଲକାତାର ଧାନବାଦରୁ ଗୋବିନ୍ଦପୁର ଭିଲେଜ, ଆସାନସୋଲ, ଦୁର୍ଗାପୁର ଫରେଷ୍ଟ, ବୋର୍ଦ୍ୱାନ, ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଡାଇଗ୍ରାମ ଦେଇକି ଶେଷରେ ସେ ପହଞ୍ଚି ଯାଇଛନ୍ତି ବର୍ଲିନରେ। ହାୱଡ଼ା ବ୍ରିଜ୍ ଦେଖିପାରନ୍ତୁ। सुभाष के आदर्श कौन थे? सुभाष के आदर्श उनके शिक्षक बेनी माधव थे। କହିବାକୁ ଗଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଏ ଯେଉଁ କାମ ଚାଲିଛି, ଏଇ ଭିକ୍ଟୋରିଆ ପ୍ୟାଲେସରେ ଯେଉଁ ବ୍ୟବସ୍ଥା ତାଙ୍କର କରାଯାଇଛି, ଏଇଟା 23 ଜାନୁଆରୀରେ ତାଙ୍କର ସଂଗ୍ରହାଳୟ ବନ୍ଦ କରିଦିଆଯିବ, ଏଗୁଡ଼ା ସବୁ ଉଠାଇ ଦିଆଯିବ। ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ନେତାଜୀଙ୍କର ଏସବୁ ଜିନିଷ ରହିଛି ଏଠି। ଆପଣ ଯଦି କିଏ ଆସିନାହାନ୍ତି, ନିଶ୍ଚିତ ଭାବରେ ଥରେ ଆସିକି ନିଶ୍ଚିତ 23 ଜାନୁଆରୀ ଭିତରେ ବୁଲିକି ଯାଆନ୍ତୁ ଭିକ୍ଟୋରିଆ ମେମୋରିଆଲ। ଏବଂ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ ଜିନିଷ ଆପଣ ପାଇଯିବେ। ଏଠି ବହୁତ ଜିନିଷ ଏ ଭିତରେ ଅଛି, ଆପଣ ପାଇଯିବେ। ଏଣ୍ଟର କରାଯାଇଛି ଆଉ ଗୋଟେ ହଲ୍କୁ। ଏ ହଲ୍ ଦେଖିପାରୁଥିବେ। ୱାଇଲ୍ଡ ଲାଇଫ୍ ଉପରେ ରହିଛି, ସୁନ୍ଦର ସୁନ୍ଦର ଚିତ୍ର ରହିଛି। ଗୋଟେ ଫଟୋ ଗ୍ୟାଲେରୀ ଚାଲିଛି ଏଠି ଆକ୍ଚୁଆଲି। କେତେ ସୁନ୍ଦର ଏ ଫଟୋ ଗ୍ୟାଲେରୀ, କେତେ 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 କ୍ଲୋଜ୍ରେ ଫଟୋ ଉଠିଛି ଦେଖିପାରୁଥିବେ ଆପଣ। ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଏ ଫଟୋକୁ ସବୁ ନିଆଯାଇଛି। ଅତି ସୁନ୍ଦର ଫଟୋ ଦେଖିପାରୁଥିବେ, ସୁନ୍ଦର ଫଟୋ ଆସିଛି। ଏ ଯେଉଁ କ୍ୟାମେରାମ୍ୟାନ୍ ସବୁ ରହିଛନ୍ତି, ନେଚର ଲଭର ତାକୁ କହିବା, ସେ ରହିଛନ୍ତି। ଅତି ସୁନ୍ଦର ଦେଖନ୍ତୁ, ମନ୍ଦାର ଫୁଲର ସୁନ୍ଦର ଫଟୋ ଆସିଛି, ନ୍ୟାଚୁରାଲ ଫଟୋ ଆସିଛି ଆକ୍ଚୁଆଲି। ତେଣୁ ଯାହା ବି ଫଟୋ ସଟ୍ ଲାଗିଛି ଥିବେ। ମାତ୍ର ସମୟ ଥିଲା ବୁଲିବା ପାଇଁ 12 ଘଣ୍ଟା। ଇଏ କହୁଛନ୍ତି 12 ଘଣ୍ଟା ଭିତରେ ପୁରା କଲିକତାକୁ ବୁଲିଯିବା। କେମିତି ସମ୍ଭବ ହେବ? ଭିକ୍ଟୋରିଆ ହଲ୍ରେ ଏତେ ଜିନିଷ ଅଛି, ତାକୁ ବି ଛାଡ଼ିକି ଯାଇ ହେଉନି। ନେତାଜୀଙ୍କର ଏତେ ଘଟଣା ଘଟିଛି ୟା ଭିତରେ, ତାକୁ ବି ନ ପଢ଼ିକି ବି ଯାଇ ହେଉନି। ତଥାପି କ'ଣ କରିବା, ମାତ୍ର ତ ଏଇଠି ବୁଲିବା ଆରମ୍ଭ ହେଇଛି। ଆଉ ମୋ ଝିଅ କ'ଣ କରୁଛି ତ ଏଇଠି ଦେଖିପାରୁଥିବେ। ସବୁ କାଗଜରେ ଲେଖା ହେଇଛି, କିଛି କିଛି ସବୁ ମନ୍ତବ୍ୟ ଦିଆଯାଇଛି, ନେଚର ଉପରେ ଲେଖାଯାଇଛି। ସେ ତା କାଗଜ ସଂଗ୍ରହ କରିବାରେ ବ୍ୟସ୍ତ। ତେଣୁ ଯିବା ତ ବର୍ତ୍ତମାନ, ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ କିଛି ବୁଲିବାର ଅଛି।
না না, এই ওপরে উঠবো কি করে?
ଏଇଠି ଫଟୋ ରହିଛି ବିପ୍ଳବୀ ଭାରତ। ଭଗତ ସିଂ ପାଇବେ, ସୁଭାଷ ପାଇବେ, ମଙ୍ଗଳ ପାଣ୍ଡେ ପାଇବେ, ଖୁଦିରାମ ପାଇବେ, ସମସ୍ତଙ୍କୁ ପାଇବେ ୟା ଭିତରେ ଆପଣ। ଏଇ ଯେଉଁ ଫଟୋ ରହିଛି ବିପ୍ଳବୀ ଭାରତ। ଚାଲନ୍ତୁ ଏଇ ଉପର ହଲ୍କୁ ଦେଖିବା କେମିତି ଦିଶୁଛି। ମୋ ଝିଅ ଦେଖିପାରୁଥିବେ, ପୁରା ଆକ୍ଟିଭ ହେଇକି ଚାଲୁଛି ଆଜି। ଉପରୁ କେତେ ସୁନ୍ଦର ଦୃଶ୍ୟ ଆସୁଛି। ଅଛି। ଆରେ ତୁ କ'ଣ କରୁଛୁ ସେଠି? ଏଇ ଝିଅ, ତୁ କ'ଣ କରୁଛୁ? କ'ଣ କରୁଛୁ କହିଲୁ? ଏଇଟା କ'ଣ ହବ? କ'ଣ ହବ ଏଇଟା ଯେ? ଯେବେ ବି କଲିକତା ଆସୁଛନ୍ତି, ବସ୍ ଷ୍ଟାଣ୍ଡରୁ ମାତ୍ର ଅଳ୍ପ ଦୂରରେ, 2ରୁ 3 କିଲୋମିଟର ଦୂରରେ ଅବସ୍ଥିତ ଭିକ୍ଟୋରିଆ ପ୍ୟାଲେସ୍। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ ଏବଂ ଏହାର ମଜା ଉଠାନ୍ତୁ।
ତାକୁ ରଖିଦେଇ ଯିବି ଆଜି, ଦେଖିବା ଆଉ କେତେ ବର୍ଷ ପରେ ଯିବା ସେ ପାଖରେ ବା ସେଇଠି।
ଆଉ ତଳକୁ ଯା, ହେଇଟା ଆସିବ। ବସି ପଡ ଏଇଠି। ହଁ। ଟୋକା ମାରିବ। ଭିକ୍ଟୋରିଆ ପ୍ଲାନେଟୋରିୟମ୍ ବୁଲି ସାରିଲୁଣି, ଦେଖିପାରୁଥିବେ ପଛପଟର ଦୃଶ୍ୟ। ଏଠି ଆମର ସାନ ଭାଇ ମଧ୍ୟ ତାର ଚାଲିଛି, ଥକି ପଡ଼ିଲାଣି। ଭିକ୍ଟୋରିଆ ପ୍ୟାଲେସ୍ ବୁଲା ସରିଲା, ପୁଣି କୁଆଡ଼େ ଯିବାର ଯୋଜନା ଅଛି ଦେଖିବା। ତାରାମଣ୍ଡଳ ଯିବାର ସମ୍ଭାବନା ପ୍ରାୟ, ତଥାପି ଯାଉଛୁ ଆମେ। ପୁଣି କେତେବେଳେ ସୁଯୋଗ ଆସିବ ପୁଣି ଆସିବୁ। ଏ ବ୍ଲଗ୍ କେବଳ ଆପଣମାନଙ୍କ ପାଇଁ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଏବଂ ଯଦି ସୁବିଧା ହେଉଛି, ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଯେଉଁ ସଂଗ୍ରହାଳୟ ଚାଲିଛି ଏଠି, ବହୁତ ୟୁନିକ୍ ଜିନିଷ ଏ ଭିତରେ ଅଛି। ଆପଣ ଜାନୁଆରୀ 23 ଭିତରେ ଆସିଲେ ଆପଣ ଦେଖିପାରିବେ। ଆଗକୁ ତ ଏକ୍ସମାସ୍ ଛୁଟି ଅଛି, ଆପଣ ଆସନ୍ତୁ। ଏ ଏକ୍ସମାସ୍ ହଲିଡ଼େର ପୁରା ମଜା ଏଇ କଲିକତାରେ ଉଠାନ୍ତୁ। ଭିକ୍ଟୋରିଆ ପ୍ୟାଲେସ୍ ତ ବୁଲାବୁଲି ସରିଲାଣି, ଆମେ ବର୍ତ୍ତମାନ ଗେଟ୍ ବାହାରେ ଆସି ପହଞ୍ଚିଗଲୁଣି। ୟା ପରେ ଆମର କ'ଣ ବୁଲିବାର ଅଛି ଆପଣ ପାର୍ଟ 3ରେ ଦେଖିପାରିବେ। ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର, ପୁଣି ଦେଖା।